12 ଦଫା ଦାବି ନେଇ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ 54ଟି କେନ୍ଦ୍ରୀୟ ଫେଡେରେସନ ପକ୍ଷରୁ ଦେଶବ୍ୟାପୀ ବନ୍ଦ ପାଳନ କରାଯାଉଛି। ପ୍ରଭାବରେ ରାଉରକେଲାରେ ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିଛି। ବିଶ୍ରା ଛକରେ ରାସ୍ତାରୋକ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। ତେବେ କେମିତି ରହିଛି ବନ୍ଦର ପ୍ରଭାବ, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ଏହି ଭାରତ ବନ୍ଦର ଡାକରାର ପ୍ରଭାବ ରାଉରକେଲା ସହରରେ ପଡ଼ିଛି। ଆମେ ବର୍ତ୍ତମାନ ରାଉରକେଲା ସହରର ବିଶ୍ରା ଛକରେ ଅଛୁ। ଏଠାରେ ଆନ୍ଦୋଳନକାରୀମାନେ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ କରିବା ଦ୍ୱାରା ବର୍ତ୍ତମାନ ଏଠାରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଯଦି କହିବା, ରାଉରକେଲା ସହରରେ ବନ୍ଦର ପ୍ରଭାବ ପଡ଼ିଛି। ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିଛି, ଚାରିଚକିଆ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ସହରର ବିଭିନ୍ନ ସ୍ଥାନରେ ରାସ୍ତାରୋକ ଆନ୍ଦୋଳନ ଜାରି ରହିଛି ଏବଂ ବନ୍ଦ ସମର୍ଥକମାନେ ଏହି ବିଶ୍ରା ଛକରେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ଆମ ସହିତ କିଛି ବନ୍ଦ ସମର୍ଥକ ଅଛନ୍ତି, ଯେଉଁମାନେ ଏଠି ବନ୍ଦ ପାଳନ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ବନ୍ଦ ପାଳନ କରୁଛନ୍ତି, ଏଠି ରାସ୍ତାରୋକ କରୁଛନ୍ତି, କ'ଣ ପାଇଁ ଆଜିର ଏହି ବନ୍ଦ?
ଆଜି ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଡାକରାରେ ରାଉରକେଲାଠାରେ ଆମେ ଭାରତ ବନ୍ଦ ବା ସର୍ବଭାରତୀୟ ସାଧାରଣ ଧର୍ମଘଟ କରୁଛୁ ଏବଂ ଏହି ଧର୍ମଘଟ ପାଇଁ ଜନସାଧାରଣଙ୍କୁ ଆମେ ସମର୍ଥନ ମାଗିଥିଲୁ, ସେମାନଙ୍କୁ ଅନୁରୋଧ କରୁଥିଲୁ ସମର୍ଥନ କରିବା ପାଇଁ ଏବଂ ଖୁସିର କଥା, ରାଉରକେଲାର ଜନସାଧାରଣ ଆମକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେଇଛନ୍ତି। ଏବଂ ରାଉରକେଲା ଇସ୍ପାତ କାରଖାନା କେବଳ ନୁହେଁ, ସହର ସମସ୍ତ, ଜିଲ୍ଲାର ସମସ୍ତ ଖଣି ଖାଦାନ, ସ୍କୁଲ, କଲେଜ ଆଜି ବନ୍ଦ ରହିଛି ଏବଂ ରହିବ ମଧ୍ୟ।
ବନ୍ଦର ପ୍ରଭାବ କ'ଣ ରହିଛି ରାଉରକେଲାରେ?
ରାଉରକେଲା ଦେଖୁଛନ୍ତି, ସକାଳ 6ଟାରୁ ଯେଉଁ ଧର୍ମଘଟ ଡାକରା ଦିଆଯାଇଥିଲା, ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି। ଲୋକମାନେ ଯେଉଁ ସରକାରଙ୍କର ଯେଉଁ ନୀତି, ସେ ନୀତିରେ ଲୋକମାନେ ମଧ୍ୟ ଆକ୍ରାନ୍ତ ରହିଛନ୍ତି, ସାଧାରଣ ଲୋକ ଆକ୍ରାନ୍ତ ରହିଛନ୍ତି। ଦରଦାମ, ବଜାର ଦର ଆଜି ହୁ ହୁ ହେଇ ବଢ଼ିଛି। ପିଆଜ ଦର 120 ଟଙ୍କା, ଡାଲି ତେଲର ଦର ବଢ଼ିଛି, ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ବଢ଼ିଛି। ବେକାର ଆଜି ପ୍ରତି ଘରେ ଘରେ ବେକାର, ଆଜି କାରଖାନା ବନ୍ଦ ହେଉଛି, ଲୋକମାନଙ୍କ ପାଖରେ ସିଧା ପ୍ରଭାବ ପଡ଼ିଛି ସରକାରର ଯେଉଁ ନୀତିର। ତେଣୁ ତା ବିରୁଦ୍ଧରେ ସାଧାରଣ ଲୋକମାନଙ୍କର ଜନସମର୍ଥନ ରହିଛି। ଏ କେବଳ ଶ୍ରମିକ ଶ୍ରେଣୀର ଦାବି ନୁହଁ, ଏ ସାଧାରଣ ଲୋକଙ୍କର ଦାବିକୁ ନେଇକି ଯେତେବେଳେ ଟ୍ରେଡ୍ ୟୁନିୟନ ମାନେ ଏକାଠି ହେଇଛନ୍ତି, ତେଣୁ ସାଧାରଣ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି।
ଏଇ ଯେ ବନ୍ଦର ପ୍ରଭାବ ଖାଲି ରାଉରକେଲା ସହର ନାହିଁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ପଡ଼ିଛି। କ'ଣ ରହିଛି ପ୍ରଭାବ ଜିଲ୍ଲାରେ?
ଦେଖନ୍ତୁ, ମୂଳ ମାନେ ଦରଦାମ ବୃଦ୍ଧି, ଶ୍ରମ ଆଇନ ପରିବର୍ତ୍ତନ ସହିତ ମୁଖ୍ୟ ଯେଉଁ ଦାବି ଥିଲା, ଏନ୍ଜିଏସ୍ ତୁରନ୍ତ କର, ଆମର ପେନ୍ସନ୍ କାର୍ଯ୍ୟକାରୀ କର, ଠିକା ଶ୍ରମିକ 21,000 ଟଙ୍କା ସର୍ବନିମ୍ନ ମଜୁରୀ, ଏ ଦାବି ନେଇ ବିଭିନ୍ନ ପ୍ଲାଣ୍ଟ ସହିତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଆଂଶିକ ପ୍ରଭାବ ଅଛି। ଆମେ ସ୍ଥାୟୀ ଶ୍ରମିକମାନେ ମଧ୍ୟ ଆଂଶିକ ଶ୍ରମ, କିନ୍ତୁ ଠିକା ଶ୍ରମିକ 100% ଏଠି ଷ୍ଟ୍ରାଇକ୍ରେ ଭାଗ ନେଇଛନ୍ତି। ଆ ସହିତ ଟୋଟାଲ୍ ମାଇନ୍ସ ବନ୍ଦ ରହିଛି, ପରିବହନ ବନ୍ଦ ରହିଛି।
ଏ ବନ୍ଦର ସଫଳ ପରେ ମୋଦି ସରକାର ନିଜେ ପରିବର୍ତ୍ତନ ହେବା ଦରକାର। ସେ ଯେଉଁ ଅଛି, ଏଇ ଦାବି ଗୁଡ଼ିକୁ ନ ରଖିକରି NRC, CAA କରୁଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। NRC, CAA ଏସବୁ ନ କରି କରି ଭାରତର ଜନତାକୁ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ସେମିତି ବଢ଼ିପାରିବ, ସେଇଆଡ଼େ ନଜର ଦେବା ଦରକାର ଏବଂ ଦରଦାମ କମାଇବା, ତୁରନ୍ତ ଦରଦାମ କମିବା ଦରକାର। ଯାହା ପ୍ରତିଶ୍ରୁତି ଦେଇଥିଲା ବେକାରୀମାନଙ୍କୁ ଚାକିରି ଦେବି, ସେ ପ୍ରତିଶ୍ରୁତି ପାଳନ କରିବା ଦରକାର ମୋଦି ସରକାରର।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବନ୍ଦ ସମର୍ଥକମାନେ ରାସ୍ତାରୋକ କରିଛନ୍ତି ଏବଂ ସହରରେ ବନ୍ଦର ପ୍ରଭାବ ପଡ଼ିଛି। ତେବେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।